ଇଣ୍ଟିଗ୍ରେସନର ସ୍ପେଶିଆଲ ଫର୍ମ ଦେଖିବା, ଇଣ୍ଟିଗ୍ରେସନ କଣ୍ଟିନ୍ୟୁଟି। ତ ଟପିକ୍ ଆମର ରହିଲା କ'ଣ ଛୁଆ? Integration of continuity. ତ ଆମ ଟପିକ୍ସଟା କ'ଣ ରହିଲା ଛୁଆ? Integration of continuity. Okay, ତ ଆମ ଟପିକ୍ ରହିଲା ଇଣ୍ଟିଗ୍ରେସନ୍ ଅଫ୍ କଣ୍ଟିନ୍ୟୁଟି। ମୁଁ ୟାକୁ ସିମ୍ପଲ୍ ତରିକାରେ ତୁମକୁ ବୁଝେଇବି, ବହୁତ ଇଜିଲି ତୁମେ ବୁଝିପାରିବ। ତାର କନସେପ୍ଟ ମୁଁ କ୍ଲିୟର କରିବି ତୁମକୁ। ତ ବର୍ତ୍ତମାନ ଆମେ ଟ୍ରିକ୍ସ ୟୁଜ୍ କରିବା। ଟ୍ରିକ୍ସର ପ୍ରଥମେ ଆସିଲେ ଆମେ ନେଲେ କ'ଣ ଛୁଆ? ଲିନିୟର। ତ ଲିନିୟର ମିନ୍ସ ଆମେ ସିମ୍ବଲ ନେଲେ ଏଲ୍। ଲିନିୟର ମିନ୍ସ ତା ଏକ୍ସର ପାୱାର 1, ତ ତାକୁ ଆମେ ଲିନିୟର କହୁଛେ। କ୍ୟୁ କ୍ୱାଡ୍ରାଟିକ୍, ତ କ୍ୱାଡ୍ରାଟିକ୍କୁ ଆମେ ଧରିଲେ କ'ଣ ନା quadratic, that is Q symbol. ତ ମୋର ଯେଉଁ ସର୍ଟ ଟ୍ରିକ୍ସଟା ମୁଁ ତୁମକୁ ୟୁଜ୍ କରିବି, ସର୍ଟ ଟ୍ରିକ୍ସ, ଟ୍ରିକ୍ସ 1। ତ ଆମେ ଟ୍ରିକ୍ 1, 1 ନମ୍ବର ନେଲେ L L root over dx integration. ତ ଏ ଜାଗାରେ ଇଣ୍ଟିଗ୍ରେସନ୍, ଏ ଜାଗାରେ କ'ଣ କରିବ? Let t equal to L root over. ତ ସେକେଣ୍ଡ ଆସିବ L by L root over dx. ତ let t equal to L root over. Third, ତ L root over by L dx, the linear by linear root over, let t equal to L root over. IV, ତ ଆମେ ଆସିବ କ'ଣ ନା L dx by L L root over integration, let t equal to L root over. ତ ଆମେ ଯେଉଁ ଯେତିକ ଫର୍ମ ଆମେ ୟୁଜ୍ କଲେ, ସବୁଥିରେ କ'ଣ ଅଛି ନା ଲିନିୟର ରହୁଛି। ଦେନ୍ ଆମେ ଆସିବା 5 ଆସିଲା ନା dx by q L root over dx integration. ତ let t equal to L root over, L root over. Vi, ତ dx by e dx by L root over integration. ତ let t equal to L root over. V2i, dx q by dx L root over integration ଆସିଲା କ'ଣ? Let t equal to L root over. Then V3i, dx by L q root over. ଏଇଠି ଚେଞ୍ଜ ହବ, let L equal to 1 by t, L equal to 1 by t. Let ix, ତ dx by q q root over, let t equal to 1 by x, let t equal to 1 by x. ଏତିକ ତୁମକୁ ପ୍ରୋସେସ୍ ଅନୁସାରେ ବତେଇଲି। ଏଇ ଫର୍ମରେ ଆମେ ଇଣ୍ଟିଗ୍ରେସନ୍ ବହୁତ ଇଜିଲି ସଲ୍ଭ କରିବା। ଆଉ ତା ଭିତରେ କିଛି କେସ୍ ଆସିବ, ଯେଉଁ ସ୍ପେଶିଆଲ କେସ୍ ସବୁ ଆସିବ, ୟୁଜ୍ କରିବା। ତ ଆଉ ଥରେ ଆମେ ରିଭାଇଜ୍ କରିବା ଛୁଆ ନା linear means L, quadratic means Q. Okay, ତ ବର୍ତ୍ତମାନ ଏଲ୍ ଏଲ୍ ରୁଟ୍ ଓଭର ଆମେ ଲିନିୟର ଯେଉଁଥିରେ ରହିବ ସବୁ ଆମେ ଟି ଧରି ନେଲେ। ଆଉ ଇଣ୍ଟିଗ୍ରେସନ୍ ଏମିତି ଏକ ପ୍ରୋସେସ୍ ଯେଉଁଥିରେ ଭାଙ୍ଗା ଟିପ ଯଦି ନ ପାଇବ, ପ୍ରୋସେସ୍ ନ ପାଇବ, ତୁମକୁ କଷ୍ଟ ଆସିବ। ଯଦି ପ୍ରାକ୍ଟିସ୍ ଆଉ ଏ ଟିପ ଗୁଡ଼ାକୁ ମନେ ରଖିବ, ମୁଁ ଇଣ୍ଟିଗ୍ରେସନ୍ ବହୁତ ସ୍ପେଶାଲ ଭାବେ ବୁଝେଇବି, ଆରାମସେ ବୁଝି ହେବ ସବୁ ଜିନିଷ। ତ ଆଗେ ଦେଖିବା ଆସ। ତ ଇଏ ଲିନିୟର ଆମର ଆସିଲା ଛୁଆ। ତ ଲିନିୟର ଧରିଲେ ଏବଂ L by L root over, L root over. ତ ଇଏ ଲିନିୟର ଲିନିୟର ରୁଟ୍ ଓଭର, ଇଏ ରହିଲା ଲିନିୟର ଲିନିୟର ରୁଟ୍ ଓଭର। ବାକି ଆମେ ଆସିଲେ ଏଲ୍ ଉପରେ root over, linear root over t ଧରିଲେ, ବାକି ଏଲ୍ ରୁଟ୍ ଓଭର ଟି ଧରିଲେ, ବାକି ଏଲ୍ ରୁଟ୍ ଓଭର ଟି ଧରିଲେ। ବଟ୍ ଏଇଠି ଆମର ସ୍ପେଶିଆଲ ଏଇଟା ଆସିଗଲା କ୍ୱାଡ୍ରାଟିକ୍ ରୁଟ୍ ଓଭର। ତ କ୍ୱାଡ୍ରାଟିକ୍ ରୁଟ୍ ଓଭର ରହିଲେ ଏଠି L equal to 1 by t, but q by dx by q q root over, let q equal to 1 by t. ଏଇ ଫର୍ମକୁ ମନେ ରଖିବା ପାଇଁ ହେବ, ତୁମେ ତାକୁ ଆଗେ ତୁମ ଖାତାରେ ଲେଖ। ଦେନ୍ ଆମେ ଆସିବା ଫର୍ମକୁ ଆସିବା। ଓକେ, ତ।
ଆମେ ଫର୍ମ ମନେ ରହିଲା ଛୁଆ। ବର୍ତ୍ତମାନ ଆମେ ଯିବା ପ୍ରୋବ୍ଲେମକୁ। ତ ସପୋଜ ଆମ ପାଖରେ ଅଛି, ତ ଆମ ପାଖରେ ଅଛି root x by x plus one dx ର ଇଣ୍ଟିଗ୍ରେସନ୍। ତ ମୋ ପାଖରେ କ୍ୱେଶ୍ଚନଟା ରହିଲା କ'ଣ ଛୁଆ ନା dx by root x by x plus one। ତାହେଲେ ଆମ ହିସାବରେ ଆମେ ଯେଉଁ ରୁଲ୍ ପଢ଼ିଲେ, L by L root over by L dx, A integration ତ ଜଷ୍ଟ ଆମେ ପଢ଼ିକି ଆଇଲେ କ'ଣ ନା let t equal to L root over। ଆମେ ନେବା କ'ଣ ଛୁଆ? Let t equal to root x, t square equal to x, 2t derivative ଆଣିଲେ ଛୁଆ, 2t dt by dx ହେଲା 1, ତାହେଲେ 2t dt equal to dx। Okay, ଆମେ ଆସିଗଲେ ଛୁଆ। ତ ବର୍ତ୍ତମାନ ଏଇଟାକୁ ଧରିଥିଲେ କେତେ? ଟି ଧରିଥିଲେ ଏଇଟାକୁ, ଏବଂ dx ର ଭ୍ୟାଲୁକୁ ଆମେ ଆସିଲେ କେତେ? 2t dt divide by ଏ ଯେଉଁ x ର ଭ୍ୟାଲୁ, x ର ଭ୍ୟାଲୁ ଆମର ଆସିଗଲା କିଏ ନା x ର ଭ୍ୟାଲୁ ଆସିଲା t square plus କିଏ ଆସିଯିବ ନା ପ୍ଲସ୍ 1 1। ତ ବର୍ତ୍ତମାନ ଆମେ କ'ଣ କରିବା? ଟୁଟା କମନ୍ ନେଇ ଆସିଲେ, ଟୁ ନେଇ ଆସିଲେ ଉପରେ ଆସିଗଲା କେତେ? T square, t square d square dt by t square plus one। ବର୍ତ୍ତମାନ ଇଣ୍ଟିଗ୍ରେସନର ରୁଲ୍ ଅନୁସାରେ ଯଦି ତଳ ଅନୁସାରେ ଉପରକୁ ଆମେ ଆଡ଼ଜଷ୍ଟ କରିବା, ତଳେ କେତେ ଅଛି? ଡିନୋମିନେଟରରେ କେତେ ଅଛି? D square t square plus one। ତାହେଲେ ଆମେ କ'ଣ କରିବା? T square plus one minus one by t square plus one। ତ ୟାକୁ ଯେତେବେଳେ ଇଣ୍ଡିଭିଜୁଆଲ କରିଦେବା, ଏତିକ ବାଇ ଏତିକ ଆସିଗଲା ଆମର କେତେ ଆଇଲା ଏତିକ ନା one dt minus two into dt by t square plus one। ତାହେଲେ ଟୁ ଟି ଇଏ ଆସିଲା two tan inverse t plus c। ଏବଂ ଟି ର ଭ୍ୟାଲୁ କିଏ ଆଇଲା? ଟି ର value root x minus two tan inverse root x plus କିଏ ଆଇଲା? ସି। ଇଏ ଆମର ପ୍ରୋସେସଟା ଇଏ ଥିଲା ଏଲ୍ ଏଲ୍ ର ରୁଟ୍ ଓଭର। ଯଦି ଆମର ଯେଉଁ ଯେତିକି ଟ୍ରିକ୍ସ ମୁଁ ତୁମକୁ ବତେଇ ଆସିଲି, ଟ୍ରିକ୍ସ ଅନୁସାରେ ଆରାମସେ ପ୍ରୋସେସ୍ ପ୍ରୋବ୍ଲେମ୍ ଆରାମସେ ସଲ୍ଭ କରିବ। ବୁଝିଗଲା? କ୍ଲିୟର? ନେକ୍ସଟ ଆମେ ଆସିବା ଏନଦର ପ୍ରୋବ୍ଲେମକୁ ଆସିବା। ତ suppose dx by x minus 1 x plus 1 ର ରୁଟ୍ ଓଭର ଇଣ୍ଟିଗ୍ରେସନ୍। ତ ଏଠି କ'ଣ ହେଲା ଛୁଆ ନା x minus 1 x plus 1 root over, that is linear। ତାହେଲେ ଆମେ ଲେଟ୍ ନେବା କ'ଣ ନା let t equal to x plus 1 root over। ତାହେଲେ ଟି ସ୍କୋୟାର ଇକ୍ୱାଲ୍ ଟୁ ଆସିଲା କେତେ? X plus 1। ତାହେଲେ 2t dt by dx equal to x ର ଡେରିଭେଟିଭ 1, 1 ର 0। ତାହେଲେ କେତେ ଆସିଗଲା ଛୁଆ? 2t dt equal to dx। Okay, ତାପରେ ଆମେ ଯିବା ଉପରକୁ। Dx ର ଭ୍ୟାଲୁ କେତେ ଲେଖିଲେ ନା dx ଜାଗାରେ ଆମେ ରିପ୍ଲେସ୍ କରିବା 2t dt divide by ୟା ଭ୍ୟାଲୁ କେତେ ଆସିଲା? ଆମେ ୟା ଭ୍ୟାଲୁ ଜାଣିନେ, କିନ୍ତୁ ୟା ଭ୍ୟାଲୁ ଜାଣିଛେ। ତ ଏଠି x ର ଭ୍ୟାଲୁ କେତେ ନା x minus କେତେ ଅଛି? 1। ତ ଏଠି t square, x ଜାଗାରେ କେତେ ଲେଖିବା? T square minus 1 minus 1, ଇଏ ଥିଲା ମାଇନସ୍ 1। ଓକେ, ୟା ଭ୍ୟାଲୁ କେତେ ଅଛି? ଟି। ଇଣ୍ଟିଗ୍ରେସନ୍ ଏବଂ ଟି ଟି କାଟିଦେଲେ, କ୍ୟାନସେଲ୍ କଲେ, ତ ଟୁ ଆମର କମନ୍ ପଳେଇ ଆସିଲା, dt dt by t square minus 2, 2 means 2 ଆସିଲା। 2କୁ ଆମେ ରୁଟ୍ ଟୁର ହୋଲ୍ ସ୍କୋୟାର କରିପାରିବା। ଏଇ ପାଇଁ କଲେ ଗୋଟେ ଫର୍ମୁଲା ଆମର ଛୁଆ ଅଛି, dx by a square minus a square 1 by 2a ln x minus a x plus a plus c। ଆମର ଛୁଆ ଫର୍ମୁଲା ଅଛି କ'ଣ ନା dx by x square minus a square 1 by 2a ln x minus a by x plus a plus c। ଇଣ୍ଟିଗ୍ରେସନର ପ୍ରଥମ କାମ ହେଉଛି ଫର୍ମୁଲାକୁ ଲର୍ନ କରିବାର ଅଛି, ମନେ ରଖିବାର ଅଛି। ତାପରେ ପ୍ରୋବ୍ଲେମ ସେ ଇଏ ଅନୁସାରେ, ରୁଲ୍ ଅନୁସାରେ ଭାଙ୍ଗିଲେ କ୍ଲିୟର ହେଇଯିବ। ତାହେଲେ ଏଇଟା ଆମର କାହାର ଫର୍ମୁଲା ଅଛି ଆସିଗଲା? 2 into 1 by root 2 root 2 ଇଏ ln t minus root 2 t plus root 2 plus c। ତାହେଲେ ଇଏ ଟୁ ଟୁ କ୍ୟାନସେଲ୍ ହେଲା, 1 ବାଇ ରୁଟ୍ ଟୁ ଇଏ ଲନ୍ ଟି ର ଭ୍ୟାଲୁ କେତେ ଆମେ ଛୁଆ ପାଇଥିଲେ ନା ଟି ର ଭ୍ୟାଲୁ ଧରିଥିଲେ, ଏଇଠି ଧରିଥିଲେ ଦେଖ, X plus 1 root over minus root 2 by x plus 1 root over plus 2 plus ଛୁଆ ରୁଟ୍ 2 ଅଛି ପ୍ଲସ୍ ସି। ତ ଇଏ ହେଲା ରୁଲ୍। ଇଏ ରୁଲ୍ର ଯେତିକି ପ୍ରୋବ୍ଲେମ୍ ଥିବ, କ୍ୱାଡ୍ରାଟିକ୍ ଥାଉ, ଲିନିୟର ଥାଉ, ଯାହା ବି ଥାଉ, ଏ ରୁଲ୍ ଅନୁସାରେ ଆମେ କରିପାରିବା। କିନ୍ତୁ କିଛି ପ୍ରୋବ୍ଲେମ୍ ଅଛି, ବ୍ୟତିକ୍ରମ ଅଛି, ଯେଟାକୁ ଆମେ କ୍ୱିକ୍ କରିବା ପାଇଁ କହୁଛି। ଦେଖ, ବୁଝାଉଛି ତୁମକୁ ଛୁଆ ସେଇଟା। ତ ବର୍ତ୍ତମାନ ମୋ ପାଖରେ କ୍ୱେଶ୍ଚନ୍ ରହିଲା x minus 1 x minus 2 to the power 1 by 3 dx ର ଇଣ୍ଟିଗ୍ରେସନ୍। ଓକେ, ତ ଆମ ପାଖରେ କ୍ୱେଶ୍ଚନ୍ ରହିଲା କି x minus 1 x minus 2 to the power 1 by 3। ତ ମୁଁ ଏଠି ତୁମକୁ ରୁଲ୍ କହୁଛି, ଏ ରୁଲ୍ଟାକୁ ମନେ ରଖିବ ନିହାତି। ତ linear to the power 1 by n dx ଥିବ ଯଦି, ତୁମେ ମନେ କରିକି ରଖିବ let L equal to 1 by L, 1 by L। ଏଇ ରୁଲ୍ଟାକୁ ତୁମକୁ ମନେ ରଖିବା ପାଇଁ ହେବ। ତ ଯେଉଁ ଫର୍ମ ଥାଉ, କ୍ୱାଡ୍ରାଟିକ୍ ଥାଉ, ମନେକର 1 ନମ୍ବର, 2 ନମ୍ବରରେ q by L to the power 1 by L, ସେ let t equal to L to the power 1 by n। ଯଦି କ୍ୱାଡ୍ରାଟିକ୍ରେ ଯଦି ରୁଲ୍ ରହିଲା, କ୍ୱାଡ୍ରାଟିକ୍ ହଉ ବା 3 ନମ୍ବରରେ ଆମେ ଲେଖିପାରିବା q L to the power 1 by n dx, ତାହେଲେ ଆମେ ସେଇ let t equal to L to the power 1 by n, ଆମେ ଏଇ ପ୍ରୋସେସରେ ଆମେ ନେଇପାରିବା। ଓକେ, ତ ଏଇଭଳି ଆମେ ନେଇପାରିବା କ୍ୱେଶ୍ଚନ୍। ତ ଇଏ ଯେଉଁ ରୁଲ୍ ଆମର ମୁଁ କହିଲି L 1 by L, q 1 by L, ତ q L to the power 1 by L means linear, L means linear, ଏଇ ଫର୍ମରେ ରହିଲା। ବର୍ତ୍ତମାନ ଆମ ପାଖରେ ଯେଉଁ କ୍ୱେଶ୍ଚନଟା ରହିଛି x minus 1 x minus 2 1 to the power 1 by 3 dx, ତ ଏଠି କ'ଣ କରିବା ନା ଆମେ ବର୍ତ୍ତମାନ ଆମେ ଦେଖ କ'ଣ କରୁଛେ, ଆମେ ଏଇଟାକୁ କରିବା let ତ let t equal to x minus 2 to the power 1 by 3। ତ t cube equal to x minus 2। ତ ଡେରିଭେଟିଭ ଆମେ ଆପ୍ଲାଏ କଲେ ଛୁଆ, ତ ଏଠି କେତେ ହେଲା ନା ଡେରିଭେଟିଭ ଆପ୍ଲାଏ କଲେ t cube, ତ ଡେରିଭେଟିଭ ଅଫ x minus 2 ଇଏ ଆସିଗଲା, କେତେ ଆସିଗଲା? 3 t square dt by dx। ଇଏ ଆସିଗଲା ଆମର ଛୁଆ 1। ମାନେ 3 t square dt equal to dx। Okay, ଏତିକି ଆମର ଆସିଗଲା। ବର୍ତ୍ତମାନ ଆମେ ଛୁଆ ଏଇଟା ତ ଆମେ ଟି ଜାଣିଛେ ନା, ବାକି ଏଇଟାକୁ ୟୁଜ୍ କରିବା। ତ ବର୍ତ୍ତମାନ ୟାର ଭ୍ୟାଲୁ କେତେ ଆସିବ x ର? T cube equal to x minus 2, ତାହେଲେ x equal to t cube plus 2। Okay, ଏ ଲାଇନଟାକୁ ଲକ୍ଷ୍ୟ କର, t cube equal to x minus 2, ତାହେଲେ x equal to t cube plus 2, ଇଏ ଥିଲା ପ୍ଲସ୍ 1, ପ୍ଲସ୍ 1 ଇଣ୍ଟୁ ୟାକୁ ଧରିଛେ ଆମେ କେତେ ଛୁଆ, ୟାକୁ ଲେଟ୍ ନେଇଛେ ଟି, ବାକି dx ର ଭ୍ୟାଲୁ ଆସିଗଲା କିଏ? 3t square dt। ବର୍ତ୍ତମାନ ତାକୁ ଆମେ କ'ଣ କରିବା? T cube plus 3, 2 plus 1 3, ଇଏ 3 t square dt, ତାହେଲେ ଇଏ ପଡ଼ିଗଲା 3 2 to the power 5 dt, ଇଏ 9 t square dt, 9 t square, 9 t square। ତ 3 ଇଏ t to the power କେତେ ଆସିଲା? 5 ଅଛି, ତାର formula x to the power n formula, ତାହେଲେ 5 6 by 6, ଇଏ 9, ଇଏ t cube by 3 plus c। ତ ଇଏ 3 by 6 1 by 2, 1 by 2। ଏ ଯେଉଁ ଟି ର ଭ୍ୟାଲୁ ଆମେ ନେଇଛେ କେତେ ଛୁଆ ଦେଖ, t equal to x minus 2 to the power 1 by 3, କିନ୍ତୁ ଉପରେ କେତେ 6 ଅଛି, ତାହେଲେ t minus 2 to the power 6 by 3। Okay, ଇଏ 3 3, ଇଏ 9, ଇଏ 3 କାଟି କ୍ୟାନସଲ୍ ହେଲା 3, ଏ କେତେ ଆସିବ? X minus 2 to the power 3 by 3 plus c। ତାହେଲେ 1 by 2 x minus 2 ର whole square plus 3 into X minus 2 plus c। ଇଏ ଥିଲା ପ୍ରୋସେସ୍, ବୁଝିହେଲା? ତ ଯେତେବେଳେ ଆମେ ଲିନିୟର ଉପରେ 1/3, 1/4, 1/5 ଥିବ, ତାକୁ ଲେଟ୍ ଟି ନେଇ ନେବା, ହେଲା। ତ ଆଉ ଗୋଟେ କେସ୍କୁ ଆମେ ଆସିବା, ଆଉ ଗୋଟେ କେସ୍କୁ ନେବା ଛୁଆ ଆମେ। ସପୋଜ କ୍ୱେଶ୍ଚନଟା ଅଛି ଯେ ଏଇ ଫର୍ମରେ ଅଛି ଯେ x minus 1 divide by x plus 2 to the power suppose m by n। M by n means ଆମେ ଏଠି ନେଇପାରିବା 3/2 dx ର ଇଣ୍ଟିଗ୍ରେସନ୍। ତ ଏଠି ଥିଲା 1/2, 1/3, ଏଇ ଫର୍ମ ଥିଲା, ଆମେ ଲେଟ୍ ଟି ନେଉଥିଲେ, ଲେଟ୍ ଟି ନେଉଥିଲେ। ବର୍ତ୍ତମାନ କେଉଁ ଫର୍ମରେ ଅଛି? 3/2। ତ 3/2ରେ ଅଛି। ଆମେ ଏଇ ଫର୍ମଟା କ'ଣ କରିବା? ତା ରୁଲଟାକୁ ଟିକେ ଲେଖିଦେବା। ରୁଲ୍ ଆସିଲା ଏଲ୍ ଏଲ୍, ତ କ୍ୟୁ ଏଲ୍ କ୍ୟୁ ଇଏ ଏମ୍ ବାଇ ଏନ୍, ଇଏ ଗୋଟେ ଫର୍ମ ଆସିପାରିବ ଛୁଆ, ଡିଏକ୍ସ ଇଣ୍ଟିଗ୍ରେସନ୍। ଥାର୍ଡ଼ରେ L by L to the power one m by n, ଇଏ ଗୋଟେ ଫର୍ମ ନେଇପାରିବ ଛୁଆ। ଥାର୍ଡ଼ରେ କ୍ଲିୟର ରଖ, ଲିନିୟର ଉପରେ ଏଇ ଫର୍ମ ଥିଲେ ଆମେ ଧର q by L one m by n dx। ତାହେଲେ ଏଇ ଫର୍ମ ଥିଲେ ଲେଟ୍ ଆମେ ଧରିବା କେତେ? T equal to L to the power 1 by m, 1 by n, sorry, ତଳେ ଅଛି ଏନ୍ ଅଛି, ଆମେ ନେବା କେତେ? 1 ବାଇ ଏନ୍। ଓକେ, ତ ଯେତେବେଳେ ବି ଯାହା ଥାଉ, ଏଠି 3/2 ଅଛି, ତାହେଲେ 1/2 ନେବା। ସପୋଜ 7/3 ଥାନ୍ତା, ତାହେଲେ ଲେଟ୍ ଟି ନେବା କେତେ? ସପୋଜ ଆମ ପାଖରେ କ୍ୱେଶ୍ଚନ୍ ରହିଲା x plus 2 by x minus 1 to the power 7 by 3। ତାହେଲେ ଏଠି କ'ଣ କରିବା ନା let t equal to x minus 1 to the power 1 by 3। ତାହେଲେ ଆମକୁ ଏଇ ଟ୍ରିକ୍ସ ଅନୁସାରେ ଯିବା। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ। ତ ବର୍ତ୍ତମାନ ଆମେ କ'ଣ କରିବା? Let t equal to x plus 2 to the power 1 by 2, then t square equal to x plus 2। Okay, 1 by 2 n t square ଆସିଗଲା। ତାହେଲେ derivative 2t dt by dx, that is 1। ତାହେଲେ 2t dt equal to dx। Okay, ତ ଇଏ ଆସିଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ଭ୍ୟାଲୁଟାକୁ ପୁଟିଂ କରିବା। ତ ଭ୍ୟାଲୁ ବର୍ତ୍ତମାନ ଆମେ ପୁଟିଂ କଲେ, ତ ଭ୍ୟାଲୁ ଦେଖ, ଭ୍ୟାଲୁ ଆମ ପାଖରେ କ'ଣ ଅଛି ନା ଭ୍ୟାଲୁ ଏକ୍ସର ଭ୍ୟାଲୁ t square equal x plus 2। ତାହେଲେ ଟି ଆମର ଆସିଲା ଟି ସ୍କୋୟାର ମାଇନସ୍ 2, ଇଏ ମାଇନସ୍ 1। ଏକ୍ସର t square equal x plus 2, x means t square minus 2, ଇଏ ଛୁଆ ମାଇନସ୍ 1 ଅଛି, ଡିଭାଇଡ଼ ବାଇ ଇଏ ଯେଉଁ ଭ୍ୟାଲୁଟା ଦେଖ ଛୁଆ, ଲକ୍ଷ୍ୟ କର ଏଇ ଭ୍ୟାଲୁଟା, ଏ ଭ୍ୟାଲୁଟାକୁ ଆମେ ଲକ୍ଷ୍ୟ କର ଟିକେ। ଏଇ ଯେଉଁ ଭ୍ୟାଲୁଟା x plus 2 to the power 1 by 2 ଅଛି ଆମର, ସେଇଟାକୁ ଟି ଧରିଥିଲେ, ହେଲା। ତାକୁ ଆମେ ଧରିଥିଲେ କ'ଣ ନା ଟି ଧରିଥିଲେ। ଦେଖ, ତାକୁ ଟି ଧରିଥିଲେ, ତାହେଲେ ଆମେ କ'ଣ କରିବା ତାକୁ ନା t to the power, sorry, t to the power t to the power t to the power t to the power 3। ତ ଇଏ dx ର ଭ୍ୟାଲୁ ଆମେ ଆସିଥିଲେ 2t dt। Okay, ଇଏ ବର୍ତ୍ତମାନ ଆମର ଆସିଗଲା t cube minus 3 into t ଗୋଟେ କାଟିଯିବ ଛୁଆ, ଇଏ 2 dt ତଳେ ଆସିଯିବ କେତେ? ଟି ସ୍କୋୟାର। ବର୍ତ୍ତମାନ ଆମର କାମ ହେଉଛି ତାକୁ ଇଣ୍ଡିଭିଜୁଆଲ କରିବା। ତ 2 ଇଏ ଆସିଯିବ only t, t cube by t square, t cube by t square, ତାହେଲେ ଟି ଆସିଲା ମାଇନସ୍ ବର୍ତ୍ତମାନ କିଏ ଆଇଲା ନା 6 6 ଏ dt by t square plus 1, t square plus 1। ତ ବର୍ତ୍ତମାନ ଇଏ ଆମର ଆଇଲା 2 t square by 2 minus 6 minus 1 by t। କାହିଁକି ଆମେ ଛୁଆ ମନେ ପକାଉ, ଇଏ ଆସିଗଲା ଇଏ 6, ଇଏ ମାଇନସ୍ 1 ବାଇ ଟି। ତାହେଲେ 1 by x square integration minus 1 by x, ତାହେଲେ ମାଇନସ୍ 1 ବାଇ ଟି। ତ ବର୍ତ୍ତମାନ 2 2 କାଟିଗଲା ଛୁଆ, କ୍ୟାନସେଲ୍ ହେଲା, 2 କି କ୍ୟାନସେଲ୍ ହେଲା। ଟି ର ଭ୍ୟାଲୁ କେତେ ରଖିଛେ ଦେଖ, ଟି ର ଭ୍ୟାଲୁ ଧରିଛେ ଆମେ ଇଏ x plus 1 1 by 2, ତାହେଲେ x plus 2 the power 1 by 2 2, ତାହେଲେ 1 ଖାଲି ହେଇଯିବ 6 Plus 1 by minus 1 plus 6 by x plus 1 to the power half plus c. Your answer clear? ବୁଝିଗଲ format ଛୁଆ? Okay, x by x minus 2 to the power 7 by 3 dx ର ଇଣ୍ଟିଗ୍ରେସନ। ତ ଆମେ ରୁଲ ଅନୁସାରେ let t equal to x minus 2 the power 1 by 3, ତ t cube equal to x minus 2। ତାହେଲେ ଡେରିଭେଟିଭ ଯେତେବେଳେ ଆପ୍ଲାଏ କରିବା ଛୁଆ, ତାହେଲେ 3t square dt by dx equal to 1, x ର 1, 2 ର 0, ତାହେଲେ 3t square dt equal to dx, okay? ତ ବର୍ତ୍ତମାନ ଆମେ ଏତିକି ପାଇସାରିଲା ପରେ ରୁଲକୁ ଆମେ ଯିବା। ତାହେଲେ t cube equal to x minus 2, ତାହେଲେ x equal to କେତେ ଆସିଗଲା ଛୁଆ? T cube plus 2, x ଜାଗାରେ ରିପ୍ଲେସ୍ କଲେ। ବାକି ଏଇ ଲକ୍ଷ୍ୟ କର, x minus 2 to the power 1 by 3 ର ଭ୍ୟାଲୁ ହେଉଛି ଆମର ଛୁଆ କେତେ ଆସୁଛି? T। ତାହେଲେ t to the power କିଏ ଆସିଲା? 7। ଏବଂ ୟାର ଭ୍ୟାଲୁ କେତେ ଆସିଲା? Dx ର ଭ୍ୟାଲୁ ଆସିଯାଉଛି 3t square, 3t square dt, okay? ତ ବର୍ତ୍ତମାନ ଏଇ ଯେଉଁ value t cube plus 2 ଇଏ ଆସିଗଲା ବାଇ ଇଏ t to the power 5 3 dt। ଏବଂ ଆମେ କ'ଣ କରିବା? 3 ବାହାରିଗଲା, ଇଣ୍ଡିଭିଜୁଆଲ କରିଦେବା, 1 by t square plus ଇଏ 6 t dt by t to the power 5, okay? ତ ବର୍ତ୍ତମାନ ୟାର ଇଣ୍ଟିଗ୍ରେସନ୍ ଆମକୁ ଜଣା ଅଛି ଛୁଆ। ମାଇନସ୍ ଆସିଗଲା 1 by t, 1 by t square ହେଲା ମାଇନସ୍ 1 by t, ତାହେଲେ ମାଇନସ୍ 3 by t ଲେଖିଲେ ପ୍ଲସ୍ 6 ଇଏ t to the power minus 5 plus 1 by minus 5 plus 1 plus c। ତାହେଲେ ମାଇନସ୍ 3 by t, ଇଏ ଆସିଗଲା 6 by minus 4, ଇଏ t to the power minus 4 plus c। Then t ର ଭ୍ୟାଲୁ ଆପ୍ଲାଏ କରିବ। ତ t ର ଭ୍ୟାଲୁ କେତେ ଆସିଛି ଛୁଆ? ମାଇନସ୍ 3 ବାଇ ଇଏ x minus 2 to the power 1 by 3। ମାନେ ଇଏ କ୍ୟାନସଲ୍ ହେଲେ ତ ଆମେ କ୍ୟାନସଲ୍ ଲେଖିଦେଲେ, କ୍ୟାନସଲ୍, 3 by 2 ଇଏ x minus 2, x minus 2 minus 4 by 3 plus c, okay? ତ ଇଏ ଥିଲା ଲିନିୟର ଫର୍ମ। ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଛୁଆ ତୁମକୁ ଦେଖାଉଛି। ଇଏ ପ୍ରୋବ୍ଲେମ୍ ତୁମର CBSE, CGC ପିଲାଙ୍କର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ସଲ୍ଭ କରିପାରୁନାହାନ୍ତି। ୟାର PDF କି ମୋ ପାଖରେ ୟାର ଯେଉଁ ବହି ଅଛି, ବହୁତ ଇଜିଲି ତୁମେ ବୁଝିପାରିବ। ମୁଁ ସେ ନୋଟ୍ ତୁମକୁ ପ୍ରୋଭାଇଡ଼ କରିଦେବି। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ dx Bai ଆମ ପାଖରେ x root over root cube। ତ ଏ ଜାଗାରେ ଆମେ କ'ଣ କରିବା? ଏଠି ଦୁଇଟା ରହୁଛି, ଗୋଟେ ହାଫ୍ ରହୁଛି, ରୁଟ୍ ଓଭର ହାଫ୍ ରହୁଛି, ଇଏ 1 ବାଇ 3। ଏଠି କ'ଣ ହେଉଛି? 1 by x to the power 1 by 2, 1 by 3। ତ ଏଇ ଜାଗାରେ ଆମେ କ'ଣ କରେ ନା x to the power half ଆଉ x to the power 1, x to 1 by 3। ତ ଏମାନଙ୍କର ଏଲସିଏମ୍ଟାକୁ ଟି ଧରି ନେବା। ତାହେଲେ ନେବା let t equal to x to the power 1 by 6। ୟାର ଏଲସିଏମ୍ଟା ଆମର ଟି ଦିଆହେଲା। ତାହେଲେ t6 equal to କି ଆଇଲା? X। ତାହେଲେ 6 derivative of t6 into derivative of the x, ତାହେଲେ 6 t5 dt by dx equal to 1, 6 5 dt equal to dx, okay? ତ ବର୍ତ୍ତମାନ dx ର value 6 t5 dt divide by ଇଏ 6 x, t ର ଭ୍ୟାଲୁ କେତେ ଅଛି ନା t ଏ ଯୋଉ x ର ଭ୍ୟାଲୁ କେତେ ଅଛି? T to the power 6, ୟାର ହାଫ୍, ତାହେଲେ t cube। ଇଏ ଛୁଆ 1 by 3, ତାହେଲେ କିଏ ହେଲା? T square. ତାହେଲେ ଇତିମଧ୍ୟରେ ଆମେ କ'ଣ କରିବା ଛୁଆ? 6 କମନ୍ ନେଇଗଲେ t5 dt, ତଳେ ଟି ସ୍କୋୟାର କମନ୍ ନେଲେ ଟି ମାଇନସ୍ 1। ଯେତେବେଳେ 6 କମନ୍ ନେଲେ t5, ଏ ତଳୁ ଟି ସ୍କୋୟାର କମନ୍ ନେଇଗଲେ ତ 6 ଇଏ t cube dt by t minus 1। ବର୍ତ୍ତମାନ ୟାକୁ ସଲ୍ଭ କରିବା ପାଇଁ ହେଲେ ଆମେ କ'ଣ ରୁଲ୍ ୟୁଜ୍ କରିଦେବା। ତ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଛୁଆ, ତୁମେ ଯେତେବେଳେ ଇମ୍ପ୍ରପର ନମ୍ବର ଥିବ ବା ଅପ୍ରକୃତ ଭଗ୍ନାଂଶ ଥିବ, ତାକୁ ଆଗେ ଡିଭାଇଡ୍ କରିବ। କିନ୍ତୁ ଏଠି ଯେହେତୁ ଫର୍ମୁଲା ଆମ ପାଖରେ ଅଛି, ଆମେ କ'ଣ କରିବା ନା t cube plus, sorry, minus ଅଛି, ତେଣୁ t cube minus one plus one by t minus one dt. Okay, ତ ଆମେ ବର୍ତ୍ତମାନ କ'ଣ କରିବା? ତ ବର୍ତ୍ତମାନ ଆମେ ଏଇ ଫର୍ମୁଲାକୁ ନେବା। ତ ବର୍ତ୍ତମାନ ସିକ୍ସ ଇଏ t cube minus one by t minus one dt, ତାପରେ plus six dt by t minus one. ତ ଯେତେବେଳେ ୟାକୁ ଆମେ ସବୁ ଭାଙ୍ଗିଦେଲେ, ୟାକୁ ଏକ୍ସପାଣ୍ଡ କଲେ, ଆମ t minus one t square plus t plus one by t minus one dt plus six, ତ dt by t minus one, ଏ କ୍ୟାନସଲ୍ ହେଲା। ତାହେଲେ six t cube by three plus six t square by two plus six, ଇଏ ସିକ୍ସ ଟି ଆସିଯିବ, ଡିଟିର ଟି ଆସିଗଲା, ବାକି six ln t minus one plus c, ବାକି ରେଷ୍ଟ ତୁମେ ଟିର ଭ୍ୟାଲୁ ବସିବ। ତ ଇଏ ଥିଲା ଆମର ଲିନିୟର କନସେପ୍ଟର ପ୍ରୋବ୍ଲେମ୍। ନେକ୍ସଟ ଭିଡ଼ିଓରେ ଆମେ ତାର ଅଦର ପାର୍ଟଟା ଦେଖିବା। ଓକେ।